ଇଏ ସମିତି ଯେଉଁଟା ଯେମିତିକି ମହିଳା ସମିତି, ସେମିତି ଆମ ପୋଲିସ ସମିତି। ମହିଳାମାନେ ବସି ମହିଳା ସମିତି କରୁଛନ୍ତି, ଆମେ କ'ଣ କରିବା, କେଉଁଠି ମାନେ।
ଢେଙ୍କିକୋଟଠାରେ ଆମ ପୋଲିସ ସମିତି ବୈଠକ। ଘଟଗାଁ ଥାନା ଆନୁକୂଲ୍ୟରେ ଆଜି ଢେଙ୍କିକୋଟ ଡାକବଙ୍ଗଳାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ ଓ ବରିଷ୍ଠ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଘଟଗାଁ ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ଜେନା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ। କାର୍ଯ୍ୟକ୍ରମରେ ଅତିଥି ପରିଚୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ସାହୁ। ତତ୍ସହିତ ଘଟଗାଁ ଥାନା ଏସ୍ଆଇ ଗାଙ୍ଗିଆ ଲାକ୍ରା ଓ ଢେଙ୍କିକୋଟ ଫାଣ୍ଡି ଏସ୍ଆଇ କ୍ଷୀରୋଦିନୀ ନିଆଲ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ସହିତ ସର୍ବସାଧାରଣ ସୁସମ୍ପର୍କ, ସହଯୋଗ ସହିତ ଢେଙ୍କିକୋଟ ଅଞ୍ଚଳରେ ବିକାଶ ଓ ଉନ୍ନତି ଓ ଲୋକଙ୍କର ସୁରକ୍ଷା, ଶାନ୍ତି ଓ ସାମାଜିକ କାର୍ଯ୍ୟକଳାପ ଉପରେ ଆଲୋଚନା ହୋଇଥିଲା।
ବଡ଼ ଅଣ୍ଡରପାସ୍ ତଳେ ଏଇଟା ଯାଉଛି। ଏପଟେ ଯେତିକି ଆପଣ ସ୍ପଟ୍ ଭେରିଫାଇ କରିବେ, ଏପଟେ ଯେତିକି ସ୍ପେସ୍ ଅଛି ଗାଡ଼ି ଟର୍ନ ନେବା ପାଇଁ, ଏପଟୁ ଯେତେବେଳକୁ ଏଣ୍ଟ୍ରି କରିକି ଫାଣ୍ଡି ମୁହାଁ ଗାଡ଼ି ଯାଉଛି, ସେପଟେ ବୁଲିବା ପାଇଁ ସେଠି ଜାଗା ନାହିଁ। ଜାଗା ନଥିବା କାରଣ ହେଲା, ସେପଟେ ସର୍ଭିସ୍ ରୋଡ଼କୁ କିଛି ଏନକ୍ରୋଚମେଣ୍ଟ କରିକି ଉଠା ଦୋକାନୀ ରଖିଛନ୍ତି। ଦ୍ୱିତୀୟ କଥା ହେଲା, ସେଠି କିଛି ଟେମ୍ପୋରାରୀ ବେଳେବେଳେ ଅଟୋ ଭାଇମାନେ ରଖିଦେଉଛନ୍ତି, ଅଟୋ ଷ୍ଟାଣ୍ଡ କରି ରଖିଦେଉଛନ୍ତି। ଆଉ ଟ୍ରଲର ଯେଉଁଟା କହିଲେ, ଟ୍ରଲର ଆସିବ, ରାସ୍ତା ଅଛି, ସର୍ଭିସ୍ ରୋଡ଼ ଟ୍ରଲର ଯିବ। କିନ୍ତୁ ମୁଁ ଭାବୁଛି ଟ୍ରଲର ପାସ୍ କରିବା ପାଇଁ, ଏଣ୍ଟ୍ରି ପାଇଁ ଗୋଟେ ଧରନ୍ତୁ ଶନିବାର ଦିନ ଏତେ ବଡ଼ ହାଟ ବଟ ହେଉଛି, ସେଇ ସମୟରେ ଟ୍ରଲର ଲାଗି ଲାଗି ଦୁଇ ତିନିଟା ଯିବ।
ଇଏ ସମିତି ଯେଉଁଟା ଯେମିତିକି ମହିଳା ସମିତି, ସେମିତି ଆମ ପୋଲିସ ସମିତି। ମହିଳାମାନେ ବସି ମହିଳା ସମିତି କରୁଛନ୍ତି, ଆମେ କ'ଣ କରିବା, କେଉଁଠି ମାନେ କ'ଣ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଟା ଛତୁଆ କରି ସେ ପ୍ରକାରର ସବୁ ପ୍ରୟାସ କରାହେଉଥିଲା। ସେ ଧୀରେ ଧୀରେ ସେ ଗ୍ୟାପ୍ଟା କ୍ଲୋଜ୍ ହେଲା। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବିଷୟବସ୍ତୁ ବଦଳିଲା। ବଦଳିଲା ମାନେ ଆମ ପୋଲିସ ସମିତି ମିଟିଂରେ
ସମସ୍ତେ ଗଠନମୂଳକ ମତାମତ ଦେଇଥିଲେ। ପ୍ରତ୍ୟେକ ମାସରେ ଘଟଗାଁ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବୈଠକ ଅନୁଷ୍ଠିତ ହେବା ସହିତ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।